ମେଥି ଶାଗ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ଦେହ ପାଇଁ ବି ବହୁତ ଉପକାର ହେଇଥାଏ। ତ ଆଜି ଆମେ ବନେଇବା ମେଥି ଶାଗ ସହିତ କଇଁଥର ଗୋଟେ ସ୍ପେଶାଲ କମ୍ବିନେସନ୍ର ଗୋଟେ ୟୁନିକ୍ ରେସିପି, ଯେଉଁଟାକି ସମସ୍ତେ ପସନ୍ଦ କରିବେ ଆଉ କେଉଁଠି ବି ଖାଇନଥିବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜି ବନେଇବା ଗୋଟେ ମେଥି ପତ୍ର ଆଉ ଆପଣ କଇଁଥ ସହିତ ଗୋଟେ କମ୍ବିନେସନ୍ର ଗୋଟେ ୟୁନିକ୍ ରେସିପି। ପ୍ରଥମେ ମୁଁ ଏଇଠି ଗୋଟେ କପ୍ କ୍ଷୀର ନେଇଛି, ସେଥିରେ ମୁଁ 2 ଚାମଚ ପାଖାପାଖି ଲେମ୍ବୁ ରସ ଆଡ଼୍ କରୁଛି। ଆପଣ ଚାହିଁଲେ ହ୍ୱାଇଟ୍ ଭିନେଗାର ବି ଆଡ଼୍ କରିପାରିବେ। ଯେହେତୁ ମୁଁ ୱିଦାଉଟ୍ ଭିନେଗାରରେ ବନେଇବି, ତ ଲେମ୍ବୁ ତ ଇଜିଲି ସମସ୍ତଙ୍କ ଘରେ ମିଳିଯାଏ, ତ ମୁଁ ଏଇଠି ଲେମ୍ବୁ ରସ ଆଡ଼୍ କଲି। ତ ଏବେ ଆମେ କ୍ଷୀରକୁ ଗୋଟେ ସାଇଡ଼୍ରେ ରଖିବା। ଏବେ ଆମେ କ'ଣ କରିବା ନା, ଏଇଠି ଦେଖିପାରୁଥିବେ ମୁଁ ଏଇଠି ମେଥି ଶାଗ କିଛି ନେଇଛି ଆଉ କଇଁଥ ନେଇଛି। ତ କଇଁଥ ତ ବହୁତ ମାନେ ଇଜିଲି ମିଳିଯାଏ ଗାଁ ମାନଙ୍କରେ, ତ ଯଦି ମାର୍କେଟରେ ମିଳୁଛି ବି ଆପଣ ବି ଆଣିପାରିବେ। ତ ମେଥି ଶାଗକୁ ମୁଁ ଭଲସେ ପରିଷ୍କାର କରିକି ବାଛି ନେଇଛି। ଏବେ ଆମେ ମେଥି ଶାଗକୁ ଭଲସେ ଧୋଇ ଆଣିଛେ। ତ ଏଇ ମେଥି ଶାଗରେ ଆଜି ଗୋଟେ ସ୍ପେଶାଲ ୟୁନିକ୍ ରେସିପି ବନେଇବା, ଯେଉଁଟାକି ସମସ୍ତେ ପସନ୍ଦ କରିବେ ଆଉ ପିଲାମାନେ ନ ଖାଉଥିଲେ ମାଗି ମାଗିକି ଖାଇବେ। ତ ଏଇଠି କ'ଣ କରିଛି ନା, ଆପଣ ଚାହିଁଲେ ମେଥି ଶାଗକୁ ଏମିତି ନିଜେ ଛୁରୀରେ ବି କାଟିପାରିବେ। ତ ମୁଁ ଏଇଠି ଗୋଟେ ଚପର ସାହାଯ୍ୟରେ ଆମେ ତାକୁ ଗୋଟେ ଫାଇନ୍ ଚପ୍ ବନେଇବା, ଯେଉଁଟାକି ବହୁତ ହି ସ୍ମୁଥ୍ ଆଉ ଫାଇନ୍ ଚପ୍ ବନିବ, ଯେଉଁଟାକି ରେସିପି ପାଇଁ ବହୁତ ହି ଇଜି ହେବ। ତ ମୁଁ ଏଇଠି ଚପରରେ ମେଥି ଶାଗକୁ ସେଥିରେ ଦେଲି। ତା ସହିତ ଆମେ ଅଳ୍ପ କିଛି ଜିରା, ଗୋଟେ କଞ୍ଚା ଲଙ୍କା, ତା ସହିତ ଆପଣ ରସୁଣ କିମ୍ବା ଅଦା ବି ଆଡ଼୍ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଚପ୍ ବନେଇବା, ଫାଇନ୍ ଚପ୍ ବନେଇବା। ଆଜିର ଯେଉଁ କମ୍ବିନେସନ୍ର ଆଜି ବନିବ ତ ବହୁତ ହି ସ୍ପେଶାଲ୍ ଆଉ ୟୁନିକ୍ ବନିବ ଆଉ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଆପଣ କେଉଁଠି ବି ପାଇବେନି ଏଇ ରେସିପି। ତ ଏବେ ଆମର ଫାଇନ୍ ଚପ୍ ବନିଗଲା। ଏଇଭଳି ଭାବରେ ଆମେ ମେଥି ଶାଗକୁ ଫାଇନ୍ ଚପ୍ ବନେଇବାର ଅଛି। ତ ଏବେ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ ମୁଁ ଏଠି 3 କପ୍ ଅଟା ନେଇଛି। ଆପଣ ଅଟା ଜାଗାରେ ମଇଦା ବି ନେଇପାରିବେ। ଏବେ ଆମେ ସେଥିରେ ଟେଷ୍ଟ ଅନୁସାରେ ଆମେ ଅଳ୍ପ କିଛି ଲୁଣ ଦେବା ଆଉ ଗୋଟେ ଚାମଚ ଚିନି ଦେବା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଭେଜ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚାଟ୍ ମସଲା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତ ଯେହେତୁ ଆମକୁ ଟିକେ ମସଲାଦାର ବନେଇବାର ଅଛି, ତ ଏତିକି ମସଲା ମୁଁ ଏଇଠି ୟୁଜ୍ କରୁଛି। ଆପଣ ଚାହିଁଲେ ମ୍ୟାଗି ମସଲା ବି ଆଡ଼୍ କରିପାରିବେ। ତ ଏବେ ଆମେ ଯେଉଁ ଫାଇନ୍ ଚପ୍ ବନେଇଥିଲେ, ଏବେ ମେଥି ଶାଗର ଫାଇନ୍ ଚପ୍କୁ ସେଥିରେ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିବା। ଦେଖିବେ ନା, ବହୁତ ହି ଟେଷ୍ଟି ବନିବ ଆଉ ବହୁତ ହି ହେଲ୍ଦି ବି ବନିବ ଆଉ ବାସ୍ନା ମାନେ ଏତେ ସୁନ୍ଦର ଆସିବ ଯେ ଆପଣ ଖାଇବାକୁ ମାନେ ଡବଲ୍ ଡବଲ୍ ମାଗି ମାଗିକି ଖାଇବେ। ତ ଏବେ ଆମେ କ'ଣ କରିବା, ଯେଉଁ ଗୋଟେ କପ୍ କ୍ଷୀରରେ ଆମେ ଲେମ୍ବୁ ରସ ଆଡ଼୍ କରିଥିଲେ, ଏବେ ସେଇ ଗୋଟେ କପ୍ କ୍ଷୀରରେ ଆମେ ଅଟାକୁ ଗୋଟେ ଭଲସେ do ବନେଇବା। ଯେହେତୁ ବେକିଂ ପାଉଡ଼ର ଆମେ ୟୁଜ୍ କରିନାହାନ୍ତି, ତ ଏଇଠି ମୁଁ ଗୋଟେ ଚାମଚ ଇନୋ ନେଇଛି, ଯେହେତୁ ଟିକେ ସ୍ପଞ୍ଜି ବନିବା ପାଇଁ। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର କି ବେକିଂ ସୋଢ଼ା ଅଛି, ଆପଣ ଆଡ଼୍ କରିପାରିବେ। ତ କ୍ଷୀର ଜାଗାରେ ଯଦି ଆପଣ ଦହି ବି ୟୁଜ୍ କରିପାରିବେ। ଯେହେତୁ ବିନା ଦହିରେ ଆଜି ଆମେ ବନେଇବା, ତ ମୁଁ ଏଠି ଗୋଟେ କପ୍ କ୍ଷୀରକୁ ଆମେ ଲେମ୍ବୁ ରସ ଆଡ଼୍ କରିକି ଆମେ ତାକୁ ଟିକେ ଦହି ବନେଇଲେ, କାହିଁକିନା ତାର ଟିକେ ଫ୍ଲେଭର୍ ଯେଉଁ ଖଟା ଟାଇପ୍ର ଟିକେ ଆସିବ ନା, ସେଇଟା ଯେଉଁଟାକୁ ଆମକୁ ଇଷ୍ଟର କାମ ଦେବ। ତ ଆମେ ବିନା ଇଷ୍ଟ ବିନା ଦହିରେ ଆମେ ବନେଇଲେ, ଯେହେତୁ ଆପଣଙ୍କ ପାଖରେ ଯଦି ଇଷ୍ଟ ଅଛି ବି ଇଷ୍ଟରେ ବନେଇ ପାରିବେ କିମ୍ବା ଦହିରେ ବି ବନେଇ ପାରିବେ। ତ ଏଇଠି ଗୋଟେ କପ୍ କ୍ଷୀର ପରେ ଏଠି ହାଫ୍ କପ୍ ପାଣି ଲାଗିଲା। ତ ଆପଣଙ୍କର ଅଟା ଅନୁସାରେ ଆପଣଙ୍କୁ ପାଣି ଲାଗିପାରିବେ, କମ୍ ବେଶୀ ବି ହେଇପାରେ। ତ ଆପଣ ଅଳ୍ପ ଅଳ୍ପ ଧୀରେ ଧୀରେ ପାଣି ଦେଇକି ଆପଣ ଗୋଟେ ଭଲସେ ସ୍ମୁଥ୍ do ବନେଇବେ। ମୋର ଏଠି ଆଉ ଅଳ୍ପ କିଛି ପାଣି ବି ବଞ୍ଚିଗଲା। ତ ଏବେ ଆମେ କ'ଣ କରିବା ନା, ଡୋରେ ଅଳ୍ପ କିଛି ତେଲ ଲଗାଇ ନେବା, ଯେହେତୁ ଆଉ ଟିକେ ଭଲ ସ୍ମୁଥ୍ ଆସିବା ପାଇଁ। ତ ଏବେ ଭଲସେ ତେଲ ଲଗାଇ ସାରିଲା ପରେ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ନେବାକୁ ଛାଡ଼ିଦେବା। ଗୋଟେ କପଡ଼ା ହେଉ କିମ୍ବା ଥାଳି ସାହାଯ୍ୟରେ ଆପଣ ଘୋଡ଼େଇ ନେବେ। ଯେ ପର୍ଯ୍ୟନ୍ତ ଆମର ଅଟା ଡୋଟି ରେଷ୍ଟ ନେଉଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଗୋଟେ ଏଠି ଆମେ ଅଲଗା ରେସିପି ବନେଇବା। ଯେଉଁ ଆମେ କଇଁଥ ନେଇଥିଲେ ନା, କଇଁଥକୁ ଆମେ ଭଲସେ ଫଟେଇକି ତା'ର ମଣ୍ଡ ଗୁଡ଼ିକୁ ବାହାର କରି ନେବା। ଏଇଭଳି ଭାବରେ ଦେଖନ୍ତୁ, ପାଚିଲା କଇଁଥର ଏଇଭଳି ଭାବରେ ମଣ୍ଡ ବାହାରି ଆସିବ। ତ ମୁଁ ଏଠି ଦୁଇଟା କଇଁଥ ନେଇଥିଲି, ତ ଗୋଟେ ଆମର ଖରାପ ପଡ଼ିଗଲା, ତ ଗୋଟେ ହିଁ ଆମେ ବ୍ୟବହାର କରିବା। ଏବେ ଚାମଚ ସାହାଯ୍ୟରେ ଆମେ କଇଁଥରୁ ନା ସବୁ ମଣ୍ଡ ଗୁଡ଼ିକୁ କାଢ଼ି ନେବା। ବହୁତ ଇଜିଲି ବାହାରି ଆସିବ।
କଇଁଥ ଜାଗାରେ ଯଦି ଅଲଗା କିଛି ବନେଇବାକୁ ଚାହୁଁଛନ୍ତି, ଟମାଟୋ କିମ୍ବା ତେନ୍ତୁଳି କିମ୍ବା ପୁଦିନା ଆପଣ ବି ବନେଇ ପାରିବେ। ତ ଏବେ ଆମର ଗୋଟିଏ କଇଁଥ ତ ଖରାପ ପଡ଼ିଗଲା, ତାକୁ ଏବେ ସାଇଡ଼୍ରେ ରଖିବା। ଯେଉଁ ଗୋଟିଏ କଇଁଥରେ ଆମେ ମଣ୍ଡ ବାହାର କରିଥିଲେ, ତାକୁ ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ଆଡ଼୍ କରିବା। ସେଥିରେ ଅଳ୍ପ କିଛି ଜିରା ଆଉ କଞ୍ଚା ଲଙ୍କା ଆଡ଼୍ କରିକି ତାକୁ ଗୋଟେ ପେଷ୍ଟ ବନେଇବା। ଅଳ୍ପ କିଛି ପାଣି ଆଡ଼୍ କରିବା। ଏବେ ଆମେ ତାକୁ ଗୋଟେ ପେଷ୍ଟ ବନେଇବା। ତ ଏଇଠି ଦେଖନ୍ତୁ, ଆମର ପେଷ୍ଟ ବନିଛି। ତ ଏବେ ଆମେ ଗୋଟେ ସିକ୍ରେଟ୍ ଟିପ୍ ସେଥିରେ ଆଡ଼୍ କରିବା। ଯେହେତୁ ଭୃସଙ୍ଗ ପତ୍ର ଅଳ୍ପ କିଛି ସେଥିରେ ଆଡ଼୍ କରିକି ଆଉ ଥରେ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇବା। ତ ଏଇଠି ଆମର ଫାଇନ୍ ପେଷ୍ଟ ବନିଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରି ନେଇଛି। ସେଥିରେ ବିରି ଡାଲି ଆଉ ସୋରିଷ, ଶୁଖିଲା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆମେ ଛୁଙ୍କ ଦେଇ ନେବା। ଟିକେ ଆମେ ଏମିତି ଭାଜି ନେବା ସବୁ ଜିନିଷକୁ। ଦେଖିବେ ନା, ବହୁତ ହି ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ କଇଁଥର ପେଷ୍ଟକୁ ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ରଖିବେ ନା, ସେଇ ଅନୁସାରେ ଆପଣ ଏଠି ପାଣି ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଗୋଟେ କପ୍ ପାଖାପାଖି ମୁଁ ଏଇଠି ପାଣି ଆଡ଼୍ କଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ଆମେ ଭଲସେ ମିକ୍ସ କରିବା। କଇଁଥରେ ନା ଭିଟାମିନ୍ ଏ, ବି, ସି ଥାଏ ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ବହୁତ ହି ଭଲ। ବଢ଼ିଆ ସେ ଚଟପଟା ବଢ଼ିଆ ବନିଯିବ ଚଟଣି, ଯେଉଁଟାକି ଆପଣ ତେନ୍ତୁଳି ଚଟଣି ଯେମିତି ଖାଆନ୍ତି ନା, ତାଠୁ ବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଆପଣ ମିଠା ଜାଗାରେ ଚିନି କିମ୍ବା ଗୁଡ଼ ନେଇପାରିବେ। ଆଉ ଅଳ୍ପ କିଛି ମୁଁ ଏଠି ଲୁଣ ଆଡ଼୍ କଲି। ତ ଏବେ ଆମେ ସବୁ ଜିନିଷକୁ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇବା। ଯେହେତୁ କଇଁଥର ଟିକେ କଞ୍ଚାର ତାର ଯେଉଁ ଫ୍ଲେଭରଟା ଯିବା ପାଇଁ ବଢ଼ିଆ ସେ ଆମେ ତାକୁ ଫୁଟେଇ ନେବା। ଏମିତି ନର୍ମାଲି ତ ଆମେ କଇଁଥର ଅଲଗା ଚଟଣି ବି ବନେଇଥାନ୍ତି। ତ ଏଇଠି ମୁଁ ଅଳ୍ପ କିଛି କିସମିସ୍ ଆଡ଼୍ କଲି। ଆପଣ ଚାହିଁଲେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଆମର କଇଁଥର ଚଟଣି ବଢ଼ିଆ ସେ ଫୁଟିଗଲାଣି। ତ ଏବେ ଆମେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚଟଣି ବନିଗଲା ନା। ଗୋଟିଏ କଇଁଥରେ ଦେଖନ୍ତୁ କେତେ ଚଟଣି ବନିଛି ଆଉ ପୁରା ପରିବାରଙ୍କ ପାଇଁ ସଫିସିଏଣ୍ଟ ବି ଆମର ଚଟଣି ବନିଯାଇଛି। ତ ଏବେ ଆମେ ଚଟଣିକୁ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ଆମର ଅଟା ଡୋଟି ପୁରା ରେଡ଼ି ହେଇଯାଇଛି, 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଆଉ ଟିକେ ଭଲସେ ଚକଟି ନେବା। ବଢ଼ିଆ ସ୍ମୁଥ୍ ଆଉ ସ୍ପଞ୍ଜି ବି ଫୁଲିଛି ଅଟା ଡୋଟି, ଯେହେତୁ ଆମେ କ୍ଷୀର ଯେଉଁ ଦହି ଛିଣ୍ଡେଇଥିଲେ ଆଡ଼୍ କରିଛେ ଆଉ ଇନୋ ବି ଆଡ଼୍ କରିଛେ। ତ ଏବେ ଆମେ କ'ଣ କରିବା ନା, ଆପଣଙ୍କ ମନ ପସନ୍ଦରେ ଆମେ ଛୋଟ ଛୋଟ ବଲ୍ ବନେଇବା। ଯେଉଁ ପସନ୍ଦରେ ଆପଣ ବଲ୍ ବନେଇକି ଆପଣ ବନେଇବେ, ସେଇ ହିସାବରେ ଆପଣ ଏମିତି ବଲ୍ ବନେଇ ନେବେ। ତ ଏବେ ଆମେ ରୁଟି ଟାଇପ୍ରେ ହେଉ କିମ୍ବା ପରଟା ସେପ୍ରେ ହେଉ କିମ୍ବା ନାନ୍ ସେପ୍ରେ ହେଉ ଆପଣ ବନେଇ ପାରିବେ। ଯେହେତୁ ଆମକୁ ଆଜି ନାନ୍ ବନେଇବାର ଅଛି, ତ ଓଭାଲ୍ ସେପ୍ରେ ଆମେ ଆଜି ବନେଇବା, ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ନାନ୍ ବନାଯାଏ। ତ ଏଇଭଳି ଭାବରେ ଓଭାଲ୍ ସେପ୍ରେ ଆପଣ ବନେଇ ପାରିବେ। ଆଉ ଉପରେ ଏଠି ଆମେ କଳା ଜିରା କିଛି ଦେଇକି ଆମେ ଏମିତି ଟିକେ ହାଲକା ବେଲି ନେବା, ଯେହେତୁ ଟିକେ ଉପରେ ଗାର୍ନିସିଂ ସୁନ୍ଦର ଦେଖାଯିବା ପାଇଁ। ଏଇଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଧଣିଆ ପତ୍ର ବି ଚପ୍ କରିକି ସେଥିରେ ଗାର୍ନିସିଂ କରିକି ବେଲି ପାରିବେ, କିମ୍ବା ଧଳା ରାଶି ଯଦି ଥିବ କିମ୍ବା କଳା ରାଶି ଯଦି ଥିବ। ତ ମୁଁ ଏଇଠି କଳା ଜିରା ଥିଲା, ତ ମୁଁ ଏଇଠି କଳା ଜିରାରେ ବେଲିକି ଏମିତି ଗାର୍ନିସିଂ କରିଦେଲି। ଏବେ ଆମେ ସବୁ ଅଟାର ଡୋକୁ ବେଲିକି ଏଇଭଳି ଭାବରେ ବନେଇବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମର ତାୱା ଅଲରେଡ଼ି ଗରମ ହେଇକି ଅଛି। ତ ଏବେ ଆମେ ନାନ୍କୁ ସେଥିରେ ପକେଇକି ସେକିବା। ଦୁଇ ପଟ ଅଳ୍ପ ଅଳ୍ପ ସେକିଲା ଭଳି ଆମେ ଏମିତି ଓଲଟେଇ ନେବା। ଫାଷ୍ଟ ମୁଁ ଏଠି ପରଟା ଷ୍ଟାଇଲରେ ଆମେ ନାନ୍ ବନେଇବା। ଯେଉଁମାନଙ୍କୁ ପ୍ରପର୍ ନାନ୍ ପ୍ରୋସେସ୍ରେ ବନେଇ ଆସିବନି, ତ ସେମାନଙ୍କ ପାଇଁ ମୁଁ ଏଠି ପରଟା ଷ୍ଟାଇଲରେ ମୁଁ ଏଠି ପ୍ରଥମେ ନାନ୍ ବନେଇକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ପଟ ସେକି ହେଇଥିଲେ ଆପଣ ଘିଅ କିମ୍ବା ତେଲ କିମ୍ବା ବଟର୍ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ଘିଅରେ ବନେଇଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇନିଂ ବି ଆସିଗଲାଣି ଆଉ କଲର୍ ବି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଯେହେତୁ ଆମେ ସବୁ ପ୍ରକାର ମସଲା ବି ଆଡ଼୍ କରିଛେ ଆଉ ଆମର ଯେଉଁ ମେଥିର ଶାଗ ବି ଆଡ଼୍ ହେଇଛି, ତ କେତେ ସୁନ୍ଦର ଭାବରେ ଆମର ନାନ୍ଟି ଦେଖାଯାଉଛି। ବହୁତ ହି ସୁନ୍ଦର ଆଉ ବାସ୍ନା ବି ବଢ଼ିଆ ଆସୁଛି ଆଉ ବହୁତ ହି ସଫ୍ଟ ବି ବନିଛି, ଯେହେତୁ ଆମର ଇନୋ ବି ଆଡ଼୍ ହେଇଛି। ତ ଏଇଭଳି ଭାବରେ ଦେଖନ୍ତୁ, ପରଟା ପ୍ରୋସେସ୍ରେ ଆମର ନାନ୍ ରେଡ଼ି ହେଇଗଲା। ତ ଏବେ ଆମେ ସେକେଣ୍ଡ ପ୍ରୋସେସ୍ରେ ଆମର ତାୱା ତନ୍ଦୁରୀ ଷ୍ଟାଇଲରେ ଆମେ ଆଜି ବନେଇବା। ତ ପ୍ରଥମେ ତାୱାକୁ ଗରମ କରିନେବା, ତାପରେ ପାଣି ଟିକେ ଛିଞ୍ଚି ନେବା।
ଯେହେତୁ ମାନେ ଆମର ନାନ୍ଟି ଚୁପକିକି ରହିବା ପାଇଁ। ଏବେ ତାୱାକୁ ଏମିତି ଓଲଟେଇକି ଧୀରେ ଧୀରେ ଗ୍ୟାସ୍ ଫ୍ଲେମ୍ରେ ଏମିତି ଦେଖେଇବେ। ତ ଯଦି ଆପଣଙ୍କୁ ଲାଗୁଥିବ ନାନ୍ଟି ଖସିବାର ଚାନ୍ସ ଅଛି, ତ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୋର ଏଇଠି ନାନ୍ଟି ଖସିବାର ଚାନ୍ସ ଥିଲା। ତ ଏଇଠି କ'ଣ କରିବେ ନା, ପାଣି ଛିଞ୍ଚି ଦେବେ ଚାରିପଟେ। ତ ଦେଖିବେ ନା, ଆଉ ଖସିବନି, ପୁରା ତାୱା ସହିତ ଲାଗିକି ରହିବ। ତ ଏଇଭଳି ଭାବରେ ଆପଣ ଇଜିଲି ତାୱାକୁ ଓଲଟେଇକି ଏମିତି ଗ୍ୟାସ୍ ଫ୍ଲେମ୍ରେ ଦେଖେଇକି ଆମର ଉପର ସାଇଡ଼୍ ନାନ୍ଟା ପୁରା ଭଲସେ ସେକି ନେବେ। ପରଫେକ୍ଟ ତନ୍ଦୁରୀ ଷ୍ଟାଇଲରେ ନାନ୍ ଦେଖିବେ ବଢ଼ିଆ ସେ ବନିଯିବ। ତ ଘରେ ନା ଯେତେବେଳେ ଚାହିଁବେ ସେତେବେଳେ ବି ଆପଣ ବନେଇ ପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଉଛି ନା। ତ ଏଇଭଳି ଭାବରେ ଓଲଟେଇକି ଦେଖିବେ, ବଢ଼ିଆ ସେ ନାନ୍ ବନିଯିବ। ଆଉ ପୁଣି ଆମର ତଳ ପଟ ଟିକେ ସେକି ନେବା ଭଲସେ। ଦୁଇ ପଟ ଯାକ ଭଲସେ ହେଇଗଲେ ଏବେ ଆମେ ତାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଉପର ପଟ ତ ଆମେ ସେକିଦେଲେ, ଆଉ ତଳ ପଟଟେ ବି ବଢ଼ିଆ ସେ ସେକି ହେଇଯାଇଛି। ଏବେ ଦେଖନ୍ତୁ ଲୁକ୍ସଟା କେମିତି ଆମର ପରଫେକ୍ଟ ନାନ୍ର ଆସୁଛି ନା, ବହୁତ ସୁନ୍ଦର ଭାବରେ ବନିଗଲା, ବହୁତ ସହଜରେ ବି। ଆଉ ଏଇଭଳି ଭାବରେ ଆମେ ଘରେ ବି ବନେଇବା, ସବୁବେଳେ ବନେଇ ପାରିବେ ଯେତେବେଳେ ଚାହିଁବେ, କିନ୍ତୁ ବାହାରକୁ ଆଉ ଯିବାକୁ ପଡ଼ିବନି। ତ ଏଇଭଳି ଭାବରେ ଦେଖନ୍ତୁ, ମେଥିର ଆମେ ବନେଇଲେ ମେଥିଟା ବି କେତେ ବି ହେଲ୍ଦି ହେଇଥାଏ ଦେହ ପାଇଁ। ତ ଏଇଠି ମୁଁ ଏଇଠି ବଟର୍ କିମ୍ବା ଘିଅରେ ଏଇଠି ଆପଣ ଟିକେ ଲଗେଇ ନେବେ ନାନ୍ରେ, ଯେହେତୁ ଟିକେ ସାଇନିଂ ଆସିବ ଆଉ ବଢ଼ିଆ ସେ ସଫ୍ଟ ବି ବନିବ। ତ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଆଉ ଗୋଟେ ନାନ୍ ବି ବନେଇଛି, ସେଥିରେ ବି ଆମେ କିଛି ବଟର୍ ଲଗେଇ ନେବା କିମ୍ବା ଘିଅ ଲଗେଇ ନେବା। ବହୁତ ସୁନ୍ଦର ଭାବରେ ବନିଯିବ ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ତ ଆପଣମାନେ ଏଇଭଳି ଭାବରେ ଥରେ ବନାନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏବେ ଚାଲନ୍ତୁ ସର୍ଭ କରିବା ଆମର ଚଟପଟା କଇଁଥ ଚଟଣି ସହିତ। ମେଥି ପରଟା ସହିତ ଟିକେ ଚଟପଟା ଚଟଣି ହେଲେ ତାର ଟିକେ ଟେଷ୍ଟ ବି ଦୁଇ ଗୁଣା ବଢ଼ିଯାଏ। ତ ସେଥିପାଇଁ ମୁଁ ଆଜି ୟୁନିକ୍ ଚଟଣି ବନେଇଲି, ଚଟପଟା କଇଁଥ ଚଟଣି। ତ ଏଇଠି ଦୁଇଟି ସର୍ଭ କରିକି ଦେଖୁଛି, ଦେଖନ୍ତୁ, ଗୋଟେ ପଟେ ପରଟା ଷ୍ଟାଇଲରେ, ଗୋଟେ ପଟେ ଆମର ନାନ୍ ତନ୍ଦୁରୀ। ତ ଦୁଇଟି ଯାକ ବଢ଼ିଆ ବନିଥିଲା ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା। ମୁଁ ଏଇଠି ଚଟଣି ସହିତ ଆମର ମିକ୍ସ ଭେଜ୍ ତରକାରୀ ବନେଇଥିଲି ଯେହେତୁ, ତ ବହୁତ ହି କମ୍ବିନେସନ୍ ବି ଭଲ ଆସିଥିଲା। ଆପଣ ଚାହିଁଲେ ଯେକୌଣସି ତରକାରୀ ସହିତ ଖାଇପାରିବେ କିମ୍ବା ଚଟଣି ସହିତ ବି ଖାଇପାରିବେ। ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ସଫ୍ଟ ହେଇଛି ଆମର ତନ୍ଦୁରୀ, ଯେଉଁ ତାୱା ତନ୍ଦୁରୀ ଷ୍ଟାଇଲରେ, ଆଉ ଏଇଟା ହେଉଛି ଆମର ପରଟା ଷ୍ଟାଇଲରେ। ଦୁଇଟି ଯାକ ବହୁତ ହି ସଫ୍ଟ ବି ବନିଛି। ତାର ବାସ୍ନା ମାନେ ଏତେ ସୁନ୍ଦର ହେବ ଯେ ଆପଣ ଦୁଇ ଗୁଣା ଖାଇଦେବେ। ଘର ସାରା ମେଥିର ବାସ୍ନା ମହକିବ ଆଉ ପିଲାଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। କେମିତି ଲାଗିଲା ମୋର ଆଜିର ୟୁନିକ୍ ଷ୍ଟାଇଲର ମେଥି ଆଉ କଇଁଥର କମ୍ବିନେସନ୍, ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।